ପାଳନ ସୂଚନା ସେବାକୁ ଆପଣଙ୍କୁ ସ୍ୱାଗତ। ଚାଷୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଗାଈ ଓ ବାଛୁରୀମାନଙ୍କ ଚର୍ମବିଣ୍ଡି ବା ଗାଈ ବସନ୍ତ ଜନିତ କ୍ଷତର ଘରୋଇ ଉପଚାର ବିଷୟରେ ଜାଣିବା। ଶରୀରରେ ଚର୍ମବିଣ୍ଡି କିମ୍ବା ଗାଈ ବସନ୍ତ ଜନିତ କ୍ଷତ ଦେଖିଲେ କୁପି ପତ୍ର ବା ମୁକ୍ତାଝୁରି ପତ୍ର ଏକ ମୁଠା, ନିମ୍ବ ପତ୍ର ଏକ ମୁଠା, ତୁଳସୀ ପତ୍ର ଏକ ମୁଠା, ମଞ୍ଜୁଆତି ପତ୍ର ଏକ ମୁଠା, ହଳଦୀ ଗୁଣ୍ଡ 20 ଗ୍ରାମ, ରସୁଣ 10 ପାଖୁଡ଼ା ନିଅନ୍ତୁ। ଏହି ଉପାଦାନକୁ ଭଲ ଭାବରେ ପେଷନ୍ତୁ ଓ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ 500 ମିଲି ନଡ଼ିଆ ତେଲ କିମ୍ବା ରାଶି ତେଲ ସହ ମିଶାଇ ଫୁଟାନ୍ତୁ ଏବଂ ଏହାକୁ ଥଣ୍ଡା କରନ୍ତୁ। କ୍ଷତକୁ ଭଲ ଭାବେ ସଫା କରନ୍ତୁ ଏବଂ ଏହି ପେଷ୍ଟକୁ ସିଧାସଳଖ ପ୍ରୟୋଗ କରନ୍ତୁ। ଯଦି କ୍ଷତରେ ପୋକ ଦେଖନ୍ତି, ତେବେ ପ୍ରଥମ ଦିନ ଆତପତ୍ରର ପେଷ୍ଟ କିମ୍ବା କର୍ପୂର ଗୁଣ୍ଡଯୁକ୍ତ ନଡ଼ିଆ ତେଲ କ୍ଷତରେ ଲଗାନ୍ତୁ। ଏହି ସୂଚନା ଉପରେ ଅଧିକ ଜାଣିବା ପାଇଁ କିମ୍ବା କୃଷି, ପଶୁପାଳନ ଓ ମତ୍ସ୍ୟ ଚାଷ ଉପରେ ଯେକୌଣସି ପ୍ରଶ୍ନ ପଚାରିବା ପାଇଁ ଆମ କୃଷିର ନିଃଶୁଳ୍କ ନମ୍ବର 155333କୁ କଲ୍ କରନ୍ତୁ। ଧନ୍ୟବାଦ।
ବାର୍ତ୍ତା ଶୁଣିବା ପାଇଁ ଧନ୍ୟବାଦ।